ସେବା ତ ଅନେକ ପ୍ରକାର ହେଉଛି, କିନ୍ତୁ ପିତା ଅଶୋକ କୁମାରଙ୍କ ଶ୍ରାଦ୍ଧ ବାର୍ଷିକରେ ପୁଅ ବିଭାସ ଚିନ୍ତା କଲେ ଅସହାୟ ମାନଙ୍କ ମୁହଁରେ କିଛି ହସ ଦେଇ ସେଇ ଦିନଟିକୁ ପାଳନ କରିବାକୁ। ତାପରେ ମାରୁତି ସେନା ଜିଲ୍ଲା ସଂଯୋଜିକା ଲଳିତା ମୁର୍ମୁଙ୍କ ସହ ଯୋଗାଯୋଗ କଲେ। ସେଇଠୁ ଚିନ୍ତା କରାଗଲା, ରୋଜ ଭିନ୍ନକ୍ଷମ ଆଶ୍ରମରେ ସମସ୍ତଙ୍କୁ ରନ୍ଧା ଖାଦ୍ୟ ଓ ବିସ୍କୁଟ ବଣ୍ଟନ କରାଗଲା। ଏହି ସେବା କାର୍ଯ୍ୟକ୍ରମ ଟିରେ ଯୋଗ ଦେଇଥିଲେ ବିଦ୍ୟା ଭାଇ, ବିକାଶ ଭାଇ, ଚକ୍ର, କାଜଲ, ଟିକି, ଲିପୁ, ପୂଜା ପ୍ରମୁଖ।